ଜୟ ଜଗନ୍ନାଥ। ମୁଁ ବିରାଜ କୁମାର ଦାସ, ଉତ୍କଳ ସାଂସ୍କୃତିକ ସମାଜର ଜଣେ ମେମ୍ବର। ଆଜି ମୋର ସୌଭାଗ୍ୟ ଯେ ଉତ୍କଳ ସାଂସ୍କୃତିକ ସମାଜରେ ଦୁର୍ଗା ପୂଜା, ମାଆଙ୍କ ଆବିର୍ଭାବ ପୂଜାରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଛି। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜି ଦୁର୍ଗା ମା କାତ୍ୟାୟନୀ ବେଶରେ ଆଜି ମା ଆବିର୍ଭାବ ହେଉଛନ୍ତି। ଏ ଯେଉଁ କାତ୍ୟାୟନୀ ବେଶ କରାଗଲା ମା ଆବିର୍ଭାବ କରିବା ପାଇଁ, ତାକୁ ଆମେ ଆଜି ଗୋଟେ ବେଲବରଣୀ କରାଯାଏ। ବେଲବରଣୀ କାହିଁକି କରାଯାଏ? ବେଲବରଣୀ କାହିଁକି? ମା ଦୁର୍ଗାକୁ ଆମେ ମୂର୍ତ୍ତି ରଖି ପୂଜା କରୁଛେ, ସବୁ କରୁଛେ, କିନ୍ତୁ ତାଙ୍କର ଆଜି ଷଷ୍ଠୀ, ଯେଉଁ ଷଷ୍ଠୀ ଦିନରେ ମାଆଙ୍କୁ ବେଲବରଣୀ କରାଯାଏ। ବେଲ ବରଣୀ କରି ମାଆଙ୍କୁ ନେଇ ଆସନ୍ତି ଘଟ ଦ୍ୱାରା। ଯେ ଏତିକି ମୁଁ ଜାଣିଛି, ମାନେ ମୁଁ ବିଶେଷତଃ ଏ ବିଷୟରେ ବିଶେଷ ମୁଁ ଜାଣିନି। ଯେମିତି ଆମେ ତୁଳସୀ ଗଛକୁ ଆମେ ଯେମିତି କରୁଛେ, ବିଷ୍ଣୁଙ୍କ ପାଖରେ ଆମେ ଦେଉଛେ, ସେମିତି ବେଲପତ୍ର ମଧ୍ୟ ଆମେ ଶିବଙ୍କ ପାଖରେ ଦେଉଛେ। ବେଲପତ୍ରଟା କାହିଁକି ଆମେ ଶିବ ପାଖରେ ଦେଉଛେ? ତୁଳସୀ ପତ୍ର ମଧ୍ୟ କାହିଁକି ଆମେ ବିଷ୍ଣୁଙ୍କ ପାଖରେ ଦେଉଛେ? ତେଣୁ ବେଲପତ୍ର ଏଇଟା ଗୋଟେ ମହିମା। ମା ଲକ୍ଷ୍ମୀ ତୁଳସୀ ଗଛରେ ଥାଆନ୍ତି, ସେମିତି ମା ଦୁର୍ଗା ବେଲ ଗଛରେ ରୁହନ୍ତି। ତେଣୁ ତାଙ୍କୁ ବେଲ ବରଣୀ କରି ସେଠୁ ମାଆଙ୍କୁ ନେଇ ଆସି, ଘଟ ଦ୍ୱାରା ନେଇ ଆସି ଆମେ ଘଟ ପୂଜା କରୁ। ସେଇଟା ହେଉଛି ବେଲବରଣୀ। ତେଣୁ ଏଇ ବେଲବରଣୀ ଦ୍ୱାରା ଏଇ ଆମର ଆଉ ଉତ୍କଳ ସଂସ୍କୃତି ସମାଜର ଦୁର୍ଗା ପୂଜା ପାର୍ବଣ ଉତ୍ସବ ଆମର ଆଜିଠାରୁ ଆରମ୍ଭ ହୁଏ। ତେଣୁ ଆବାହନ କାଳରୁ ଦୀର୍ଘ ବହୁତ 30-40 ବର୍ଷ ପୂର୍ବରୁ ଆମର ଏହି ଦୁର୍ଗା ପୂଜା ଆରମ୍ଭ ହୋଇଥିଲା। ଉତ୍କଳ ସାଂସ୍କୃତିକ ସମାଜର ପ୍ରଥମ ପୂଜା ହେଉଛି ଦୁର୍ଗା ପୂଜା। ଏହି ଦୁର୍ଗା ପୂଜାରେ ହିଁ ଆମ ଉତ୍କଳ ସମାଜ ଆରମ୍ଭ ହୋଇଥିଲା। ଆଉ ତେଣୁ ଆମର ସେଇ କଣ୍ଟିନ୍ୟୁସ୍ ଆଜି ପର୍ଯ୍ୟନ୍ତ ଏହି ଦୁର୍ଗା ପୂଜା ଚାଲିଛି। ବହୁତ ମେମ୍ବରମାନଙ୍କର, ଭକ୍ତମାନଙ୍କର ସମାଗମ ହୁଏ। ଏଇ ଦିନରେ ଆମେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀରେ ଆମେ ମାଆଙ୍କୁ ବିସର୍ଜନ କରୁ। ତେଣୁ ଅଷ୍ଟମୀ, ନବମୀ ଆମେ ଧୁମଧାମରେ ଆମର ବିଭିନ୍ନ ପ୍ରକାର ନାଚ ଗୀତର ସମାରୋହ କରି, ଖାଇବା ପିଇବା ବନ୍ଦୋବସ୍ତ କରି ବହୁତ ଆରାମରେ ବହୁତ ଲୋକ ଆସନ୍ତି, ଖାଇବା ପିଇବା କରି ଯାଆନ୍ତି, ଉତ୍ସାହରେ କରନ୍ତି। ନାଚ ଗୀତ ଡେଇବା ବହୁତ କିଛି ହୁଏ। ତେଣୁ ବହୁତ ଭଲ ଲାଗେ। ଏତିକି କହି ମୁଁ ମୋର ମନ୍ତବ୍ୟ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ମା ଭବାନୀ।
ଜୟ ମା ଭବାନୀ।
ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ନମସ୍କାର। ସର୍ବପ୍ରଥମେ ଉତ୍କଳ ସାଂସ୍କୃତିକ ସମାଜର ସମସ୍ତ ସଭ୍ୟମାନଙ୍କୁ ତଥା ଓଡ଼ିଶାର ଓଡ଼ିଆର ସମସ୍ତ ବୀର ସନ୍ତାନମାନଙ୍କୁ ତଥା ସମଗ୍ର ଭାରତବାସୀର ସନାତନ ପ୍ରେମୀମାନଙ୍କୁ ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ଜାଣିଥିବେ, ଟିକେ ପୂର୍ବରୁ ଆମର ଗୁରୁ ତଥା ଆମ ସମାଜର ଜଣେ ପୁରୁଣା ନେତା ବା ପୁରୁଣା ନେତା କହିଲେ ଭୁଲ ହେବ, ଜଣେ ସେବାକାରୀ ସେବକ, ସେ ଆପଣଙ୍କୁ ଦୁର୍ଗା ପୂଜାର ମନ୍ତବ୍ୟ ଦେଉଥିଲେ, ଦୁର୍ଗା ପୂଜା ବିଷୟରେ କହୁଥିଲେ। ସେ ବିଷୟରେ ମୁଁ ଯାଉନି। ତଥାପି ଆପଣଙ୍କ ନିକଟରେ ଗୋଟେ ମାନେ ଅନୁରୋଧ କରୁଛି ଯେ ଆମର ଯେଉଁ ଉତ୍କଳ ସାଂସ୍କୃତିକ ସମାଜ ଆଜିକୁ ଦୀର୍ଘ 40 ବର୍ଷ ହେଲା ପୂଜା କରିକି ଆସୁଛି, ଆଉ ଆଜି ମଧ୍ୟ ସେଇ ସ୍ୱରରେ ନିଜକୁ ମିଶେଇ ଦେବା ପାଇଁ ବିଭିନ୍ନ ପ୍ରକାର ଯେଉଁ ପ୍ରୋଗ୍ରାମର ବ୍ୟବସ୍ଥା କରିଛି, ସେଇ ପ୍ରୋଗ୍ରାମରେ ଆପଣମାନଙ୍କୁ ସମସ୍ତେ ଯେଉଁମାନେ ଭାଇଜାକରେ ରହୁଛନ୍ତି, ଯେଉଁମାନେ ବିଶାଖାପାଟଣାରେ ରହୁଛନ୍ତି, ଆପଣମାନେ ସମସ୍ତେ ସାଙ୍ଗସାଥୀଙ୍କ ସାଙ୍ଗରେ ଆସିକି ଏଇ ଦୁର୍ଗା ପୂଜାର ମଜା ନିଅନ୍ତୁ। ଆମର ଯେଉଁ ଇନହାଉସ୍ କଳାକାରମାନଙ୍କ ଦ୍ୱାରା ପ୍ରଦର୍ଶିତ ହେବ, 22 ତାରିଖ ଦିନ ପ୍ରୋଗ୍ରାମ ରହିଛି, ଇନହାଉସ୍ ପ୍ରୋଗ୍ରାମ। 23 ତାରିଖ ଦିନ ସୁଦୂର ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ପଠାଉଛି ଯେଉଁ ପ୍ରୋଗ୍ରାମ, ସେଥିରେ ଆପଣ ନିଜେ ପାର୍ଟିସିପେଟ୍ କରନ୍ତୁ। ଆମର ମାନସ ନନା ଏବଂ ରଶ୍ମି ନନାଙ୍କ ଦ୍ୱାରା ତିଆରି ସ୍ୱାଦ ନିଅନ୍ତୁ, ଖାଦ୍ୟ ପ୍ରସ୍ତୁତର ସ୍ୱାଦ ନିଅନ୍ତୁ। ଆଉ ସମସ୍ତଙ୍କ ପାଇଁ ଆମେ ପ୍ରୟାସ କରୁଛୁ, ସମସ୍ତଙ୍କ ମୁହଁରେ ଯେମିତି ମା ଆସିଛନ୍ତି ଆଜି ସମସ୍ତଙ୍କ ମୁହଁରେ ହସ ଦେବା ପାଇଁ, ସମସ୍ତଙ୍କ ପାଖରୁ ଦୁଃଖ ନେଇଯିବା ପାଇଁ, ଠିକ୍ ସେଇଭଳିଆ ସମାଜ ମଧ୍ୟ ଚାହେଁ ସମସ୍ତଙ୍କୁ ହସ ଟିକେ ଦେବା ପାଇଁ। ସେଇ ହସରେ ସମସ୍ତେ ମିଶିବା ପାଇଁ ଆପଣଙ୍କ ହାତ ଦରକାର, ଆପଣଙ୍କର ମନ ଦରକାର, ଆପଣଙ୍କର ମୁଖ ଦରକାର, ଆପଣଙ୍କର ଉପସ୍ଥିତି ଦରକାର। ତ ଆପଣଙ୍କର ସେଇ ଉପସ୍ଥିତି ରହିଲେ ହିଁ ଆମେ ଆମ ସମାଜ ଚମକିବ, ଆମେ ସମସ୍ତେ ଚମକିବା। ତ ଏହା ହିଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି। ଦ୍ୱିତୀୟତଃ, ଆଜି ଯୋଉ ସାର୍ ଗୋଟେ ବଢ଼ିଆ କ୍ୱେଶ୍ଚନଟେ ପଚାରିଥିଲେ, ଶାସନ ସହିତ ଅନୁଶାସନ ରହିବା ଦରକାର ଯେମିତି, ସେଇଭଳିଆ ଯେତେବେଳକୁ ଆମେ ପର୍ବପର୍ବାଣୀ କରୁଛୁ, ଆମ ପିଲା ଛୁଆମାନେ କି ଆମର ଯୋଉ ସାଇ ଭାଇମାନେ ଅଛନ୍ତି, ଯେଉଁମାନେ କିଛି ଜାଣିନାହାନ୍ତି, ଆମ ପରମ୍ପରା ବିଷୟରେ ଜାଣିବା ଦରକାର। ଯୋଉ ବେଲ ବରଣୀର କଥା ଆଜି ଆସିଲା, ବେଲ ବରଣୀ ବିଷୟରେ ଆଜି ଯୋଉ ସାର୍ ପଚାରିଲେ, ଆମର ପିକେ ମହାରଣା ସାର୍ ପୂର୍ବରୁ କହିସାରିଛନ୍ତି, ବିରାଜ ଦାସ ସାର୍, ବେଲ ଗଛରେ ଧରାଯାଏ ଆମର ତିନି ଶକ୍ତି। ଆମେ ଯୋଉ ଯଦି ବା ଆମେ ଶକ୍ତି ଜଣକୁ କହୁ, ମା ପାର୍ବତୀଙ୍କୁ ବା ମା ଦୁର୍ଗାଙ୍କୁ, କିନ୍ତୁ ଆମର ଆଉ ଯୋଉ ଦି ଶକ୍ତି ମଧ୍ୟ ଅଛନ୍ତି, ମା ସରସ୍ୱତୀ ଯିଏ ଜିହ୍ୱାରେ ବାସ କରନ୍ତି, ମା ଧନଲକ୍ଷ୍ମୀ ଯାହାଙ୍କ ବିନା ଆମେ କିଛି କରିପାରିବୁନୁ, ଯୋଉମାନେ ପରସ୍ପର ପରିପୂରକ। ସେ ତିନି ଭଉଣୀ କୁହନ୍ତୁ ବା ତିନି ଜଣ ସାଙ୍ଗ କୁହନ୍ତୁ ବା ଯୋଉମାନେ ଯାହା ବି ଭାବନ୍ତୁ, ଆପଣ ଆସ୍ଥା ନେଇକି, ଆପଣ ବିଶ୍ୱାସ ନେଇକି ଯାହା ବି ଭାବନ୍ତୁ, ସେ ତିନି ଭଉଣୀଙ୍କର ସ୍ଥାନ ବେଲ ଗଛରେ ରୁହେ। ତ ଆଜି ଯୋଉ ମାଙ୍କର ଷଷ୍ଠମ ଦିନ, ଷଷ୍ଠୀ ଯୋଉ ଆମେ କହୁ, ଏ ଷଷ୍ଠୀରେ ସେ ମା ଲକ୍ଷ୍ମୀ, ମା ସରସ୍ୱତୀ ଏବଂ ମା କାଳୀ ଆକ୍ଚୁଆଲି, କିନ୍ତୁ କାତ୍ୟାୟନୀ ଆଜି ବେଶଟା ହେଲା କାତ୍ୟାୟନୀ, କାତ୍ୟାୟନୀ ନାଁରେ ପୂଜା ପାଆନ୍ତି। ତେଣୁକରି ସେଇ ଶକ୍ତି ଉତ୍ସରୁ, ଯେମିତି ସାର୍ କହିଲେ, ତାଙ୍କ ପାଖରୁ ଆମେ ତାଙ୍କୁ ପୂଜା ଅର୍ଚ୍ଚନା କରିକି, ତାଙ୍କ ପାଖରେ ସମସ୍ତଙ୍କୁ ଭଲ କରିକି, ମାନେ ସାନ୍ତ୍ୱନା ଦେଇକି ଆମେ ସେଠୁ ଶକ୍ତିର ଉତ୍ସକୁ ନେଇକି ଆସୁ ଘଟ ମାଧ୍ୟମରେ ଏବଂ ସେ ଘଟ ମାଧ୍ୟମରେ ଆମର ପୂଜା ବେଦୀରେ ସେ ଘଟକୁ ସ୍ଥାପନା କରାଯାଏ ଏବଂ ପ୍ରତି ସ୍ୱରୂପ, ମାନେ ତାଙ୍କର ପ୍ରତିଛବି ସ୍ୱରୂପ ଆମେ ଦୁର୍ଗା ମାତାଙ୍କୁ ଅବସ୍ଥାନ କରିଥାଉ। କିନ୍ତୁ ପ୍ରକୃତରେ ସେ ଘଟ ଆମର ସବୁଠୁ ଇମ୍ପୋର୍ଟାଣ୍ଟ। ତ ସେ ଘଟ ଆମ ମାଙ୍କ ଆଗରେ ସ୍ଥାପନା ହୁଏ, ଆମେ ସେଇ ଅନୁସାରେ ପୂଜା କରୁ। ବହୁତ ବହୁତ ଧନ୍ୟବାଦ। ଆପଣ ପିକେ ମହାରଣା ସାର୍ ଯୋଉ କାର୍ଯ୍ୟ କରୁଛନ୍ତି ସ୍ପିରିଚୁଆଲ ପାଇଁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଠାକୁର ଏମିତି ଶକ୍ତି ଦିଅନ୍ତୁ, ଉର୍ଜା ଦିଅନ୍ତୁ, ସମସ୍ତଙ୍କ ମନରେ ଏମିତି ହସ ଫୁଟାନ୍ତୁ। ଆଉ ନବରାତ୍ରିର ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା, ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା। ସମସ୍ତେ ମାଡ଼ି ଆସନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଯେତେ ଦୁଃଖ ଥାଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ, ପ୍ରଭୁ ଆମକୁ ଯେତେ ଦୁଃଖ ଦଉଛ ଦିଅ, କିଛି ଦୁଃଖ ନାହିଁ, କିନ୍ତୁ ହାତଟା ଧରିକି ଚାଲିଥାଉ। ସେଇଆ ହିଁ ସମସ୍ତଙ୍କ ପାଖର ପାଇଁ ପୁଣି ଥରେ ଅମଙ୍ଗଳ କାମନା କରିକି ମୋର ମନ୍ତବ୍ୟ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।
Very good.